ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବିଜେଡି କବ୍ଜାରେ ଅଛି। ସମୟ ସହିତ ତାଳ ଦେଇ ଏକଦା କଂଗ୍ରେସ ଗଡ଼ ଥିବା ଏହି ଆସନକୁ ଲଗାତାର ତିନିଥର ହାତେଇବାକୁ ସକ୍ଷମ ହୋଇଛି ବିଜେଡି। ବର୍ତ୍ତମାନ ବିଧାୟକ ଅଛନ୍ତି ଭାଗୀରଥୀ ସେଠୀ। ଏବେ ଆଗାମୀ ନିର୍ବାଚନରେ ପୁଣି ଥରେ ବିଜେଡି ହାତରୁ ନିଜ ଗଡ଼ ଛଡ଼ାଇବା ପାଇଁ ସମର ସଜ୍ଜା କରୁଛି କଂଗ୍ରେସ। ସେପଟେ ଧୀରେ ଧୀରେ ଭୋଟ ହାର ବଢ଼ାଉଥିବା ବିଜେପି ମଧ୍ୟ ରେସ୍ରେ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ।
କେନ୍ଦୁଝର ଜିଲ୍ଲାର ବେଶ ଗୁରୁତ୍ୱ ବହନ କରୁଥିବା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ, ଏହି ନିର୍ବାଚନ ମଣ୍ଡଳୀ ଏବେ ବିଜେଡ଼ିର ଗଡ଼ ସାଜିଛି। କିନ୍ତୁ ପୂର୍ବରୁ ଏହି ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା। ଦୀର୍ଘ 3 ଟର୍ମ ଧରି ଏଠାରେ ବିଜେଡ଼ି ଜୟଯୁକ୍ତ ହେଉଛି। ଗୋଟେ ବଡ଼ କଥା ହେଉଛି, ପ୍ରତ୍ୟେକ ଥର ଏଠାରେ ଯେଉଁ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ସେମାନେ ଚେଞ୍ଜ ହୋଇଥାନ୍ତି। ତଥାପି ଲୋକମାନଙ୍କର କାହିଁକି ବିଜେଡ଼ି ଦଳ ଏତେ ପସନ୍ଦ ଏବଂ କଂଗ୍ରେସ ଓ ବିଜେପି କାହିଁକି ଏମାନଙ୍କ ମନ ଜିଣି ପାରୁନାହାନ୍ତି, ତାର ସବିଶେଷ ବିଶ୍ଳେଷଣ କରିବା ଆମର ଏହି କାର୍ଯ୍ୟକ୍ରମରେ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକ ଓ ଗୋଟିଏ ପୌର ପରିଷଦକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। 8ଟି ବ୍ଲକର 31ଟି ପଞ୍ଚାୟତ, ଆନନ୍ଦପୁର ବ୍ଲକର 18ଟି ପଞ୍ଚାୟତ ଓ ଆନନ୍ଦପୁର ପୌର ପରିଷଦର 16ଟି ୱାର୍ଡକୁ ନେଇ ଗଠିତ। ଭୋଟର ସଂଖ୍ୟା 1,98,338। ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତିଙ୍କ ନିମନ୍ତେ ସଂରକ୍ଷିତ। ଏହି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ତୁଙ୍ଗ ନେତା ଭାବେ ପରିଚିତ ଜୟଦେବ ଜେନା ନିଜର ରାଜନୀତି କ୍ୟାରିୟର ଏଠାରୁ ଆରମ୍ଭ କରିଥିଲେ। ଚାରିଥର ନିର୍ବାଚନ ଜିତିବା ସହିତ ବିଭିନ୍ନ ବିଭାଗରେ ମନ୍ତ୍ରୀ ଓ ପ୍ରଦେଶ କଂଗ୍ରେସ କମିଟି ସଭାପତି ବି ରହିଥିଲେ। ଏକଦା କଂଗ୍ରେସ ଗଡ଼ ଭାବେ ପରିଚିତ ଏହି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ 2009ରୁ ବିଜେଡି କବ୍ଜାରେ ରହି ଆସୁଛି। ଦ୍ୱିତୀୟ ଦଳ ଭାବେ ଆଜି ଯାଏ କଂଗ୍ରେସ ଏଠାରେ ରହି ଆସୁଛି ସତ, କିନ୍ତୁ ଧୀରେ ଧୀରେ ବିଜେପିର ଭୋଟ ପରିମାଣ ବି ବଢ଼ୁଛି। 2009ରେ ବିଜେଡିରୁ ଭାଗୀରଥୀ ସେଠୀ ନିର୍ବାଚନ ଲଢ଼ିଥିଲେ। କଂଗ୍ରେସର ତୁଙ୍ଗ ନେତା ଜୟଦେବ ଜେନାଙ୍କୁ 23,805 ଖଣ୍ଡ ଭୋଟରେ ହରାଇଥିଲେ। ଭାଗୀରଥୀଙ୍କୁ 72,765 ଖଣ୍ଡ ଭୋଟ ମିଳିଥିବା ବେଳେ ଜୟଦେବଙ୍କୁ ମିଳିଥିଲା 48,960 ଭୋଟ। ସେହିଭଳି ବିଜେପିର ଆରତୀ ସିଂଙ୍କୁ ମିଳିଥିଲା 10,644 ଭୋଟ। 2014ରେ ବିଜେଡିରୁ ଟିକେଟ୍ ପାଇଥିବା ମାୟାଧର ଜେନାଙ୍କୁ 82,520 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସର ଜୟଦେବ ଜେନାଙ୍କୁ ମିଳିଥିଲା 60,296 ଭୋଟ। ଏଥର ମଧ୍ୟ ତୃତୀୟ ଦଳ ଥିଲା ବିଜେପି। ଭାଗୀରଥୀ 2014 ନିର୍ବାଚନ ପରେ ବିଜେପିରେ ସାମିଲ ହୋଇଥିଲେ। ଏହା ସହିତ 2019 ପାଇଁ ବିଜେପି ଟିକେଟ୍ ମଧ୍ୟ ପାଇଥିଲେ। କିନ୍ତୁ ନାଟକୀୟ ଢଙ୍ଗରେ ଅଚାନକ ବିଜେପି ଛାଡ଼ି ବିଜେଡି ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିଲେ ଭାଗୀରଥୀ ସେଠୀ, ଯାହା ସେତେବେଳେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା। ଭାଗୀରଥୀଙ୍କ ଲୋକପ୍ରିୟତା ଆଗରେ ଅନ୍ୟ ନେତାଙ୍କ ସ୍ୱପ୍ନ ଧୂଳିସାତ ହୋଇଗଲା। ଏହା ସହିତ ଜିଲ୍ଲାରେ ସର୍ବାଧିକ ଭୋଟ ବ୍ୟବଧାନରେ ସେ ବାଜି ମାରିଥିଲେ। 44,193 ଭୋଟରେ ଜୟଦେବ ଜେନାଙ୍କୁ ହରାଇଥିଲେ ଭାଗୀରଥୀ। ବର୍ତ୍ତମାନ ବିଜୁ ଜନତା ଦଳର ପଲିଟିକ୍ସ ଆଗରେ ଅନ୍ୟ ଦଳର ରଣନୀତି ସବୁ ଫିକା ପଡ଼ିଛି। ବିଜେପିର ଭୋଟ ହାର ବଢ଼ୁଥିଲେ ବି ତୃତୀୟ ସ୍ଥାନରେ ରହୁଛି ଦଳ।
ବନ୍ଧ ଭାଙ୍ଗିଲେ ଲୋକ ବନ୍ଧାନ୍ତି। ତେଣୁ ଯେହେତୁ କଂଗ୍ରେସର ବନ୍ଧ ଭାଙ୍ଗିଲା, ଶଙ୍ଖ ଧ୍ୱନି ପ୍ରକମ୍ପିତ ହେଇକି ପୁରା ବନ୍ଧକୁ ମଜବୁତ କଲା। ଲୋକମାନଙ୍କର ଆଖିର ଲୁହ ଆଉ ନାହିଁ, ଅଧରର ଯୋଉ ହସ ନା ନବୀନ ପଟ୍ଟନାୟକ ଯେମିତି ଦେଇଛନ୍ତି, ତାକୁ କିଏ ସେ ଭୁଲ କରିବ? କେବେ ପ୍ରଶ୍ନ ଉଠୁନି। ନବୀନ ପଟ୍ଟନାୟକଙ୍କର ଯୋଉ କାର୍ଯ୍ୟ ଦକ୍ଷତା, ଯୋଉ ବିନମ୍ରତା, ଯୋଉ ଟେକ୍ନିକାଲ ତାଙ୍କର ଯୋଉ କାର୍ଯ୍ୟ, ତାହା ଜନସାଧାରଣଙ୍କ ପ୍ରତି ଆସ୍ଥା ଭାଜନ କରିଛନ୍ତି ଏବଂ ଲୋକମାନଙ୍କର ଯୋଉ ବିଶ୍ୱାସ, ଭଲ ପାଇବା, ଶ୍ରଦ୍ଧା ଆଉ ରେସପେକ୍ଟ ନବୀନ ପଟ୍ଟନାୟକଙ୍କ ପ୍ରତି, ତାହା ଏତେ ଦୂର ସୁଦୂର ପ୍ରସାରୀ ହେଇପାରିଛି। ଏବେ ଏ ଯୋଉ ଆମର ଏଇ ଦଳକୁ ଅତିକ୍ରମ କରିକି ଆଉ କୋଉ ଦଳ ଯେ ଏଠି ଗଡ଼ ଜିତିବ, ଏହା ଅସମ୍ଭବ।
ବିଜୁ ଜନତା ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକମାନଙ୍କ ପ୍ରତି ଯେଉଁ ଭଲ ପାଇବା, ଆସ୍ଥା, ଭରସା ରହି ଯେଉଁ ଯୋଜନା ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚି ସବୁ ଲୋକଙ୍କ ହୃଦୟରେ ପହଞ୍ଚିଛି ନବୀନ ବାବୁ। ତେଣୁ ନବୀନ ବାବୁଙ୍କର ସଂଗଠନ ବର୍ତ୍ତମାନ ଜୋରଦାର ହିସାବରେ ଅଛି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ। ତଥା କହିବାକୁ ଗଲେ ମା ମାନଙ୍କର ଶକ୍ତିଶାଳୀ ସଂଗଠନ ରହିଛି। ମା ମାନଙ୍କର ଶକ୍ତିଶାଳୀ ଭଲ ପାଇବା ଶଙ୍ଖ ଧ୍ୱନିରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ କମ୍ପି ଉଠିବ।
ଏଟା ଏକ ବିଜେଡ଼ିର ହାଟଡି ବ୍ଲକ ବିଜେଡ଼ିର ଗୋଟେ ଗଡ଼ ଥିଲା, ମୂଳରୁ ଗଡ଼ ଥିଲା ଏବଂ ଆଉ ଟିକେ ଏହାର ମାତ୍ରା ବଢ଼ିଯାଇଛି। ବର୍ତ୍ତମାନ ହାଟଡି ବ୍ଲକରେ ଅନ୍ୟ କୌଣସି ଦଳ ବିଜେଡ଼ିର ସମକକ୍ଷ ହୋଇପାରିନାହାନ୍ତି କି ହୋଇପାରିବେ ନାହିଁ।
ଆନନ୍ଦପୁର ନିର୍ବାଚନ ବିଜେଡ଼ିର ଗଡ଼ ବର୍ତ୍ତମାନ ହେଇଗଲାଣି। ଏଠି ଯେଉଁ ସାରା ଓଡ଼ିଶାରେ ଯେମିତି ନବୀନ ବାବୁଙ୍କର କାର୍ଯ୍ୟକ୍ରମରେ ଓଡ଼ିଶା ବିକାଶ ଚାଲିଛି, ଆନନ୍ଦପୁର ମଧ୍ୟ ସେଇ ତୁଳନାରେ ବିକାଶ ବହୁତ ହେଇଛି। ଏ କଥାକୁ ଆମେ ମୋ ସମୟରେ ବି ହେଇଛି କି ଭାଇ ଏଇ ସମୟରେ ହେଇଛି। ନବୀନ ପଟ୍ଟନାୟକଙ୍କ ଯେଉଁ କ୍ରେଜ୍ ଅଛି, ସମସ୍ତେ ନବୀନ ପଟ୍ଟନାୟକ ହେଉଛି ବର୍ତ୍ତମାନ ଲୋକଙ୍କ ହୃଦୟରେ ଅଛନ୍ତି। ଏଇ ଦୃଷ୍ଟିକୋଣରୁ ଆନନ୍ଦପୁର ନିର୍ବାଚନ ଗୋଟେ ବିଜେଡ଼ିର ଗଡ଼ ହେଇଯାଇଛି।
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ଜନତାଙ୍କ ପ୍ରିୟ ଭାଜନ ହୋଇପାରିଛି ବିଜୁ ଜନତା ଦଳ। ବିଶେଷ କରି ଆନନ୍ଦପୁରରେ ଦ୍ୱିତୀୟ ବୈତରଣୀ ସେତୁ, ଉଭୟ ପାର୍ଶ୍ୱରେ ଦୁଇଟି ନୂତନ bus stand, indoor stadium, barrage ନିକଟରେ ସୁନ୍ଦର ପାର୍କ ସହିତ ନିର୍ମାଣ ହେବାକୁ ଥିବା ଡାକ ବଙ୍ଗଳା ଚଳିତ ଟର୍ମରେ ବିଜେଡ଼ିର ସଫଳତା ବୋଲି ବିଧାୟକ କହିଛନ୍ତି। ପ୍ରତ୍ୟେକ ଥର ଏହି ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପ୍ରାର୍ଥୀ ବଦଳିଛନ୍ତି। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ? ବିଜେଡି ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବିଦେଶରୁ ଚାକିରି ଛାଡ଼ି ଆସି ଲୋକଙ୍କ ସେବା କରୁଥିବା ବିଶ୍ୱ ପ୍ରତାପ ଜେନା। ମହିଳା ପ୍ରାର୍ଥୀ ଭାବେ ବର୍ତ୍ତମାନର ବ୍ଲକ ଚେୟାରମ୍ୟାନ୍ ସାବିତ୍ରୀ ସେଠୀ ଏବଂ ଆରତୀ ସିଂଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ସେପଟେ ନିଜର ଶକ୍ତି ପ୍ରଦର୍ଶନ କରି ଆସୁଛନ୍ତି ଭାଗୀରଥୀ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବାରମ୍ବାର କଂଗ୍ରେସ ଜିତି ଆସୁଥିଲା, ଜୟଦେବ ବାବୁ ଜିତି ଆସୁଥିଲେ। ସେମାନଙ୍କର କଂଗ୍ରେସର କାର୍ଯ୍ୟକ୍ରମ, ବର୍ତ୍ତମାନ କଂଗ୍ରେସର ସତ୍ତା ହଜିଯାଇଛି। ରାଜ୍ୟ କ'ଣ, ଦେଶ କ'ଣ, ସବୁଆଡ଼େ କଂଗ୍ରେସର ସତ୍ତା ହଜିଯାଇଛି। ଯଦି କାମ କରିବେ, ଖାଲି ବିଧାୟକ ହିସାବରେ କାମ କଲେ ହେବନି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କର ସଂଶ୍ଳିଷ୍ଟ ନିହାତି ଦରକାର। ଯେମିତି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି, ଆମେ ତାକୁ ରୂପାୟନ କରୁଛୁ। ତେଣୁ ଆଉ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ, ନିର୍ବାଚନ ମଣ୍ଡଳୀରେ ଆସ୍ଥାଭାଜନ ହେବା ପାଇଁ ନିହାତି କାମ କରିବାକୁ ପଡ଼ିବ। ଖାଲି ବାସ୍ଫୋଟ ମାରିଦେଇକି ଏସା କରିଦେବୁ ତେସା କରିଦେବୁ କହିଦେଲେ ଚଳିବ ନାହିଁ। ଆମେ ବାସ୍ଫୋଟକୁ ମାରିବା ଶିଖିନାହୁଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସେ ଯାହା ନିର୍ଦ୍ଦେଶ ଦେଉଛନ୍ତି, ଆମେ ତାକୁ ରୂପାୟନ କରୁଛୁ। ତେଣୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଆଉ କୌଣସି ଦଳ ଆସିବ ନାହିଁ, କେବଳ ବିଜେଡ଼ି। 19ରୁ ବର୍ତ୍ତମାନ ମୁଁ ବିଧାୟକ ଅଛି। ଯେହେତୁ ମୁଁ ଲୋକମାନଙ୍କର ଆସ୍ଥାଭାଜନ ହେଇପାରିଛି, ତେଣୁ ମୋତେ କୌଣସି ପ୍ରକାର ଫରକ ପଡ଼ିବନି। ପୁଣି ଯଦି ଟିକେଟ୍ ମିଳେ, ତାହେଲେ ଆମେ 44,000 ଭୋଟ ପାଇଥିଲୁ, ସେ 60ରୁ 70 ହଜାର ଭୋଟ ଆମର ହେବ।
ସେପଟେ କଂଗ୍ରେସରୁ ଜୟଦେବ ତାଙ୍କ ଇସାରା ସାନପୁଅ ଆଡ଼କୁ କରିଛନ୍ତି। ବିଜେପି ନିର୍ବାଚନରେ ତୃତୀୟ ସ୍ଥାନରେ ରହୁଥିବା ବେଳେ ଚଳିତ ଥର ତାର ପ୍ରାର୍ଥୀ ପରିବର୍ତ୍ତନ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
କଂଗ୍ରେସର ସ୍ଥିତି ବର୍ତ୍ତମାନ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଭଲ ନାହିଁ ଏବଂ ବିଶେଷ କରି ଦେଖାଦେଇଛି ଏଇ କିଛି ବର୍ଷ ହେବ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସ୍ଥିତି ଭଲ ଅଛି ଏବଂ ବିଜେପି ମଧ୍ୟ ଗୋଟେ ସର୍ବଭାରତୀୟ ସ୍ତରର ଦଳ, ଆଉ ସେ ତାର ଲୋକପ୍ରିୟତା ଆସ୍ତେ ଆସ୍ତେ ବଢ଼େଇ ଚାଲିଛି ଆଉ ବିଜେପିର ସ୍ଥିତି ମଧ୍ୟ ଆସ୍ତେ ଆସ୍ତେ ବଢ଼ୁଛି। ତେଣୁ ଆଗାମୀ ନିର୍ବାଚନରେ କ'ଣ ହେବ କିଛି କହି ହେଉନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ତିନିଟା ଦଳ ଭିତରେ ଫାଇଟ୍ ହେବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଦେଉଛି, ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସ୍ଥିତି ଭଲ ରହିଛି।
ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଏଥର ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସ୍ଥିତି କ'ଣ ରହିବ? ବିଜେଡି ପୁନର୍ବାର ଗଡ଼ ଜୟ କରିବାରେ ସମର୍ଥ ହେବ ନା ରେକର୍ଡକୁ ଆଉ କେହି ଭାଙ୍ଗିବେ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା।
ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କରାଯାଉଛି ସଠିକ୍ ରୂପାୟନ, ଯାହାକୁ ନେଇକି ବିଜୁ ଜନତା ଦଳ ଏଠିକାର ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଛି। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନରେ ବିଜୁ ଜନତା ଦଳ ନିଜର ଲୋକପ୍ରିୟତା ବଜାଇ ପାରୁଛି ନା କଂଗ୍ରେସ ଓ ବିଜେପି ସେମାନେ ନିର୍ବାଚନ ମଣ୍ଡଳର ଲୋକମାନଙ୍କୁ ଆପଣେଇ ପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।